ଆଜି ଏତେ ଥଣ୍ଡା ଜ୍ୱରରେ ମଧ୍ୟ ଆସିଲି ନାଚ ଦେଖିବାକୁ ସିନା, ହେଲେ ନାଚ ହିଁ ଦେଖିବାକୁ ମିଳିବନି ବୋଲି ଆମେ ଭାବି ବି ନଥିଲୁ। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳେ ଯୋଉ ହୋଲି ଖେଳିଥିଲି ଆଉ ତାପରେ ଯୋଉ ଗାଧେଇ ସାରିବା ପରେ ମୋର ଆଉ ଥଣ୍ଡା ଜ୍ୱର ଜମାରୁ ହିଁ ଛାଡୁନି। ସେଥିପାଇଁ ସନ୍ଧ୍ୟା 7ଟାରୁ ମୁଁ ଖାଇ ପିଇ ଖଟରେ ଗଡି ପଡିଲିଣି। ହେଲେ ଏ ଆଖି ଟିକେ ନାକୁ କଣ ଲାଗିଛି, କଲ୍ ଆସିଗଲା ସିଫନର। ଆଉ ତାର କଲ୍ ରିସିଭ କରିସାରିବା ପରେ ସେ ମତେ କହିଲେ ଯେ ଆମ ପାଖ ଗାଁ ବୁଡରୁଙ୍ଗରେ ହୋଲି ଉପଲକ୍ଷେ ହଉଛି ରାମାୟଣ ନାଚ। ଏମିତିରେ ମତେ ତ ନାଚ ଦେଖିବାକୁ ସେତେ ଭଲ ଲାଗେ ନାହିଁ, ହେଲେ ସେଥିରେ ଯୋଉ ରାକ୍ଷସ ମାନେ ବାହାରନ୍ତି, ମତେ ସେଗୁଡ଼ିକ ଦେଖିବାକୁ ଭାରି ଭଲ ଲାଗେ। ସେଥିପାଇଁ ମୁଁ ତାକୁ ଯିବା ପାଇଁ ହଁ ମଧ୍ୟ କରିଦେଲି। ହେଲେ ହଁ ସିନା କରିଦେଲି, ଆଉ ଏବେ ଭାଇ ଘରେ ଅଛି, ତାଠୁ ପରମିଶନ ନ ନେଲେ ହବନି। ଚାଲ ତାକୁ ଯାଇ ପଚାରି ନେବା ସେ ପରମିଶନ ଦଉଛି କି ନା ନାହିଁ। ଆଉ ମୁଁ ତାକୁ ଆସି ବହୁତ ବୁଝେଇବା ପରେ ସେ ମଧ୍ୟ ରାଜି ହେଇଗଲା। ଆଉ ସେ ସବୁ ଶୁଣିବା ପରେ ମୁଁ ଫଟାଫଟ ଯାଇ ସ୍ୱେଟର ପିନ୍ଧି ରେଡି ହେଇ ବାହାରି ପଡିଲି ଯିବା ପାଇଁ। ହେଲେ ମୋ ଭାଇ ତ ନାଚ ଦେଖିବା ପାଇଁ ଯିବନି, ହେଲେ ତାର ଗୋଟେ ଏଜେଣ୍ଟ ପଠେଇଦେଲା ମୋ ସାଙ୍ଗରେ ଯିବା ପାଇଁ, ଯିଏ ହଉଛି ଆକା। ତ ଚାଲ ଏବେ ସିଫନର ଘରୁ ତାକୁ ରିସିଭ କରି ଯିବା। ଆଉ ଆମେ ସିଫନର ଘରେ ପହଞ୍ଚି ସାରି ତାକୁ ନେଇ ବାହାରି ପଡିଲୁ ବୁଡରୁଙ୍ଗ ଅଭିମୁଖେ। ତ ଚାଲନ୍ତୁ, ଆମେ ଏଇ ଅନ୍ଧାର ରାତିରେ 5ରୁ 7 କିଲୋମିଟର ଯିବାକୁ ପଡିବ, ସେଥିପାଇଁ ଡାଇରେକ୍ଟ ଦେଖା ହବା ମୋ ବୁଡରୁଙ୍ଗରେ।
Few moments later.
ତ ଆଜିର ଏଇ ହାଲକା ଥଣ୍ଡାକୁ ପାର କରି ଆମେ ଆସି ପହଞ୍ଚିଗଲୁ ବୁଡରୁଙ୍ଗରେ। ଆଉ ଆମେ ଆସିବା ପୂର୍ବରୁ ନାଚ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଏବେ ଚାଲିଛି ସିନ୍ ରାବଣ ତପସ୍ୟା। ହେଲେ ଏବେ ମୁଁ ଦେଖିଲା ବେଳେ ତ ରାକ୍ଷସ ମାନଙ୍କର କିଛି ସିନ୍ ନାହିଁ, ସେଥିପାଇଁ ଚାଲନ୍ତୁ ଯାଇ ଟିକେ ଡ୍ରେସିଂ ରୁମ୍ ଆଡେ ବୁଲି ଆସିବା। ଏଠି ଆସି ଦେଖିଲା ବେଳେ ଆକାଠୁ ମଧ୍ୟ ସାନ ସାନ ପିଲା ଏଠି ଆସି ଅଭିନୟ କରୁଛନ୍ତି। ଆଉ ଏଠି ମତେ ଭାଇ ଗୋଟେ ଜିନିଷ ବହୁତ ମଜା ଲାଗିଲା, ଯୋଉଟା ହଉଛି ଏଇ ଫଟୋ।
तुम खुद देखो, ये देखो, है मुझसे कोई स्मार्ट?
ଆଉ ଏବେ ତ କିଛି ଭଲ ସିନ୍ ହବନି, ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ମୋମୋ ଖାଇବା ପାଇଁ। ଆଉ ଏବେର ଏଇ ଅଳ୍ପ ଅଳ୍ପ ଥଣ୍ଡା ଥଣ୍ଡା ପାଗକୁ ମୋମୋ ଖାଇ ପୁରା ମଜା ଆସିଗଲା। ଆଉ ସେଠି ଏମିତି ବୁଲି ବୁଲି ବହୁତ ସାରା ସାମାନ ଖାଇସାରିବା ପରେ ଆମେ ପୁଣି ଥରେ ପଳେଇ ଆସିଲୁ ନାଚ ଦେଖିବା ପାଇଁ। ଆଉ ଏଠି ଆସି ପଚାରି ଜାଣିବା ପରେ ପାଇଲୁ ଯେ ଏବେ କିଛି ରାକ୍ଷସ ମାନଙ୍କର ସିନ୍ ନାହିଁ, ଯୋଉ ସିନ୍ କି ଦେଖିବା ପାଇଁ ମୁଁ ଏତେ ଥଣ୍ଡା ଜ୍ୱରରେ ମଧ୍ୟ ଆସିଥିଲି। ଆଉ ଏଇ ସବୁ ଶୁଣି କିଛି ସମୟ ମନ ଦୁଃଖରେ କିଛିଟା ସିନ୍ ଦେଖିଲି। ଆଉ ଲାଷ୍ଟରେ ମୋ ଫେଭରେଟ ପାମ୍ପଡ଼ ଖାଇ ବାହାରି ପଡିଲୁ ଆମେ ଗାଁକୁ ଯିବା ପାଇଁ। ଆଉ ଏତେ ଆଶା ନେଇ ଆସିଥିଲେ ସିନା ନାଚ ଦେଖିବା ପାଇଁ, ଆସିବାଟା ଭାଇ କିଛି ଲାଭ ହେଲାନି। ସେଥିପାଇଁ ଆଜିର ଭିଡିଓକୁ ଏଇଠି ହିଁ ଶେଷ କରୁ। ଆଉ ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।